ଆଦର୍ଶ ସ୍କୁଲ୍ ଝାରସୁଗୁଡ଼ା ଆଉ ଆଦର୍ଶ ସ୍କୁଲ୍ ଲଖନପୁର ଲାଗି ଚାରିଟା ବସ୍ ଉଦ୍ଘାଟନ ହେଇଯାଇଛେ। ଝାରସୁଗୁଡ଼ା ଡିଏମ୍ଏଫ୍ ଅଡିଟୋରିୟମନେ ଇ ଉଦ୍ଘାଟନଟା ହେଇଛେ। ହେଲେ ଏଟାକେ ନେଇକିରି କାଣା କହୁଛନ୍ ନେତା ମନ୍ତ୍ରୀ ମାନେ, ଆସୁନ୍ ଜାନମା ଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆଜି ଆଦର୍ଶ ସ୍କୁଲର ବସ୍ କଥା ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଦେଖନ୍ତୁ, ସ୍କୁଲ ଟ୍ରାନ୍ସଫର୍ମେସନ୍ 5T secretary, ଆଜି ତାର ପ୍ରତିଫଳନ ହେଉଛି ଆଦର୍ଶ ସ୍କୁଲ। ତେଣୁ ସ୍କୁଲର ପିଲାମାନଙ୍କୁ ଦେଖନ୍ତୁ, ପ୍ରାୟ ଜାଗାରେ ଆମେ ଇ ଲାଇବ୍ରେରୀ ଦେଉଛୁ, ଆମେ ଲାଇବ୍ରେରୀ ଦେଉଛୁ, ରିନୋଭେସନ୍ କରୁଛୁ। ତେଣୁ ଆଗାମୀ ଦିନରେ 21 ସେଞ୍ଚୁରୀ ପାଇଁ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତାଙ୍କୁ ଆମେ ଆରମ୍ଭ କରୁଛୁ ଯେ ଓଡ଼ିଶାର ସେମାନେ କିଭଳି ନାଁ କରିବେ। ତେଣୁ ଏ ଗୋଟେ ଐତିହାସିକ ନିଷ୍ପତ୍ତି। ଆଜି ଚାରିଟା ବସ୍ ହେଲା, ଆଗକୁ ଆହୁରି କରିବା ପାଇଁ ଉଦ୍ୟମ କରିବୁ।
ବହୁତ ଦୂର ଦୂରରୁ 15 କିଲୋମିଟର, 20 ମିଟର ଚାଲିକି ଯିବାକୁ ପଡ଼ୁଥିଲା। ତେଣୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ମାଧ୍ୟମରେ ଚାରିଟା ବସ୍ ଛୁଆମାନଙ୍କ ପାଇଁ ଝାରସୁଗୁଡ଼ା ଜିଲ୍ଲାର, ଝାରସୁଗୁଡ଼ା ସହରର ଏବଂ ଝାରସୁଗୁଡ଼ା ବ୍ଲକର ଏବଂ ଲଖନପୁର ବ୍ଲକର ଦୁଇଟା ଓଏଭି ପାଇଁ ଦୁଇଟା ଲେଖାଏଁ ବସ୍ ହେଇଛି। କିରିମିରା, କୁଲାବିରା, ଲକେରା ପାଇଁ ମଧ୍ୟ ଆଗାମୀ ଦିନରେ ବ୍ୟବସ୍ଥା ହେବ। ତାର ସାଙ୍ଗରେ ସାଙ୍ଗରେ ଛୁଆମାନେ ଏମିତି ରହିକରି ପାଠ ପଢ଼ିପାରିବେ, ହୋଷ୍ଟେଲର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମେ ପ୍ରଶାସନ ସାଙ୍ଗରେ, ଜିଲ୍ଲା ସରକାର, ରାଜ୍ୟ ସରକାର ସାଙ୍ଗରେ ଏବଂ କେନ୍ଦ୍ର ସାଙ୍ଗରେ ସମ୍ପର୍କରେ ଅଛୁ।
ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ପ୍ରସ୍ତାବ ଦେଇଛୁ ମଧ୍ୟ ହଷ୍ଟେଲ କରିବା ପାଇଁ। ସେ ଦିଗରେ ବିହିତ ପଦକ୍ଷେପ ନିଆଯିବ ଖୁବ୍ ଶୀଘ୍ର। କିନ୍ତୁ ଯେପର୍ଯ୍ୟନ୍ତ ହଷ୍ଟେଲର ବ୍ୟବସ୍ଥା ନ ହେଇଛି, ପିଲାମାନଙ୍କର ଗମନାଗମନ ଅସୁବିଧା ହେଉଥିଲା ଏବଂ ପ୍ରତ୍ୟେକ ବ୍ଲକରେ ମଧ୍ୟ ଆଦର୍ଶ ବିଦ୍ୟାଳୟ ଏକା ସାଙ୍ଗରେ ଆରମ୍ଭ ହେଇନାହିଁ। ତେଣୁ ଲଖନପୁର କୁହନ୍ତୁ, ଆପଣଙ୍କର ଝାରସୁଗୁଡ଼ା ଏଚ୍ କଟାପଲ୍ଲୀରେ ଯେଉଁ ବିଦ୍ୟାଳୟ ଅଛି, ସେଥିରେ ଅନ୍ୟ ବ୍ଲକର ପିଲା ମଧ୍ୟ ଆଡ଼ମିସନ୍ ନେଇଛନ୍ତି। ଦୂର ଦୂରାନ୍ତରୁ ପିଲାମାନେ ଆସୁଛନ୍ତି, ସେଥିପାଇଁ ବହୁତ ଗମନାଗମନ ତାଙ୍କର ଯିବା ଆସିବାର ଅସୁବିଧା ଥିଲା, ଗାର୍ଡ଼ିଆନ୍ସ ମାନେ ଅସୁବିଧା ଅନୁଭବ କରୁଥିଲେ। ସେଥିପାଇଁ ଆମେ ଉଦ୍ୟମ କରିଛୁ ଯେ ଯେପର୍ଯ୍ୟନ୍ତ ହଷ୍ଟେଲ ନ ହେଇଛି ଯେ ବସ୍ ସେବା ଯୋଗାଇ ଦେବା ପାଇଁ। ଯେହେତୁ ଗ୍ରାମାଞ୍ଚଳର ବହୁ ପିଲା ପଢ଼ୁଛନ୍ତି ଏବଂ ତାଙ୍କର ପରିବାରର ଆର୍ଥିକ ଅବସ୍ଥା ବି ସେତେ ପରିମାଣରେ ସ୍ୱଚ୍ଛଳ ନୁହେଁ, କିନ୍ତୁ ମେଧା ସମ୍ପନ୍ନ ପିଲା ସେମାନେ, ତେଣୁ ତାଙ୍କୁ ସହଯୋଗ ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଡିଏମ୍ଏଫ୍ ଅଡିଟୋରିୟମନେ କେନ୍ ପ୍ରକାର ଚାରିଟା ବସ୍ ଉଦ୍ଘାଟନ ହେବାର ସାଙ୍ଗେ ସାଙ୍ଗେ ଆଗକେ କେନ୍ ପ୍ରକାର ଆଉ ବି ସୁବିଧା ଏଇ ଜାଗାକେ ନେଇକିରି ଆସିବେ କହିକିରି ନେତା ମନ୍ତ୍ରୀ ମାନେ କହିଲେ। ଏଇ ଜାଗାରେ ଆସିକିରି ଉଦ୍ଘାଟନ କରିଥିଲେ ସାଂସଦ ସୁରେଶ ପୂଜାରୀ ଆଜ୍ଞା, ତାର ସାଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଆଜ୍ଞା, ତାର ସାଙ୍ଗେ ଜିଲ୍ଲାପାଳ। ହେଲେ ଆଜିର ଭିଡିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।